ଚୋରା ମଦଭାଟି ଉପରେ ବୁଲିଲା ବୁଲଡୋଜର। ଆଠଗଡ଼ ଥାନା କୋରଙ୍ଗା ଗାଁରେ ଚୋରା ଦେଶୀ ମଦଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି ଏବଂ ଘଟଣାସ୍ଥଳରୁ ଭାଟି ଛାଡ଼ି ମଦ ମାଫିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଡିଏସ୍ପି, ଆଇଆଇସି, ଆଠଗଡ଼ ଅବକାରୀ ଉପ ଅଧୀକ୍ଷକଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ଚଢ଼ାଉରେ ସାମିଲ ହୋଇଛନ୍ତି। ଦୀର୍ଘ ଦିନ ଧରି ଏହି ଗାଁରେ ଚୋରା ଦେଶୀ ମଦ ପ୍ରସ୍ତୁତ ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ମଦ ଭାଟି ଉପରେ ଚଢ଼ାଉ ହୋଇଛି, କିନ୍ତୁ ମାଫିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚୋରା ମଦ ଭାଟି ଉପରେ ବୁଲଡୋଜର ବୁଲିଛି। ଆଠଗଡ଼ ଥାନା କୋରଙ୍ଗା ଗାଁରେ ଚୋରା ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଭାଟି ଛାଡ଼ି ମଦ ମାଫିଆ ସେଠାରୁ ଫେରାର ହୋଇଯାଇଥିବା ସୂଚନା ରହୁଛି। ତେବେ ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଡିଏସ୍ପି, ଆଇଆଇସି, ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଏକ ଫୋର୍ସ, ସେଠାରେ ମଧ୍ୟ ଏକ ପ୍ଲାଟୁନ୍ ଫୋର୍ସ ଚଢ଼ାଉ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଏହି ଗାଁରେ ଚୋରା ଦେଶୀ ମଦ ପ୍ରସ୍ତୁତ ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ହେବା ପରେ ସେଠାରେ ବର୍ତ୍ତମାନ ଆକ୍ସନ ଆପଣମାନେ ଦେଖିପାରୁଛନ୍ତି। ଚୋରା ମଦ ଭାଟି ଉପରେ ବୁଲଡୋଜର ବୁଲିଛି ଏବଂ ଯିଏ ମଦ ମାଫିଆ ରହିଥିଲା ସେ ସେଠାରୁ ଚମ୍ପଟ ମାରିଛି, ଅର୍ଥାତ୍ ଫେରାର ହୋଇଯାଇଛି। ଆଠଗଡ଼ ଥାନା କୋରଙ୍ଗା ଗାଁରେ ଅବକାରୀ ବିଭାଗ ପକ୍ଷରୁ କରାଯାଇଛି ବଡ଼ ଧରଣର ଚଢ଼ାଉ। ମଦ ଭାଟି ଉପରେ ଚଢ଼ାଉ କରାଯାଇଛି ଏବଂ ଭାଙ୍ଗି ଦିଆଯାଇଛି ସମ୍ପୂର୍ଣ୍ଣ ଭାଟିକୁ।
ଆଜି କୋରଙ୍ଗା ଗାଁରେ ଇଲିଗାଲ ଲିକର ମ୍ୟାନୁଫ୍ୟାକ୍ଚରିଂ ସ୍ପଟ ଚଢ଼ାଉ ହେଉଛି। ଏହି ଚଢ଼ାଉରେ Excise Department, Athagarh Police, Forest, General Administration ସାମିଲ ଅଛନ୍ତି। ବେଆଇନ ଭାବରେ ଗଢ଼ି ଉଠିଥିବା ଦେଶୀ ଚୋରା ମଦ ଭାଟି ଗୁଡ଼ିକର ଭିତ୍ତି ଭୂମିକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଉଛି।
ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଦେଶ ଥିଲା ଯେ ଯେଉଁ ଆଠଗଡ଼ ଏରିଆରେ ଯେତେ ବି ଇଲିଗାଲ ଡିଷ୍ଟିଲ୍ ସ୍ପଟ୍ ଅଛି, ସେଗୁଡ଼ାକୁ ରେଡ୍ କରାଯିବ ଏବଂ ତାକୁ ସମୂଳେ ନଷ୍ଟ କରାଯିବ। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଆଜି କୋରଗାଁରେ ରେଡ୍ ଚାଲିଛି। ଆଉ ଏଥିରେ ସାମିଲ ଅଛନ୍ତି, ଆମ ଟିମ୍କୁ ଲିଡ୍ କରୁଛନ୍ତି ମାନ୍ୟବର ସବ୍ କଲେକ୍ଟର ସାର୍, ଆଉ ପୋଲିସ ବିଭାଗ ସହିତ ଅଛନ୍ତି, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ସମସ୍ତ ଜିଲ୍ଲାର ଷ୍ଟାଫ୍ ଅଫିସର ଅଛନ୍ତି, ଫରେଷ୍ଟର ଅଛନ୍ତି, ଆଉ ଅନ୍ୟାନ୍ୟ ସହଯୋଗୀ କର୍ମୀ ଏଥିରେ ସାମିଲ ଅଛନ୍ତି ବର୍ତ୍ତମାନ ଚଢ଼ାଉରେ।
କୋରଙ୍ଗା ଗାଁରେ ଛୋଟ ଛୋଟ ମଦ ଭାଟି ଚାଲିଥିବାର ଖବର ପୋଲିସ ପାଖରେ, ଏକ୍ସାଇଜ ପାଖରେ ଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଆ ଉପରେ ଆମେ ଜାରି ରଖିଥିଲୁ, ଯୋଉ ଚଢ଼ଉ ଜାରି ରଖିଥିଲୁ। କିନ୍ତୁ ଆଜି ମିଳିତ ଭାବରେ ପଦକ୍ଷେପ ନିଆଯାଇଛି। ଏଥିରେ ସବ୍ କଲେକ୍ଟର ମଧ୍ୟ ନିଜେ ସାମିଲ ଅଛନ୍ତି, ଆଡିସନାଲ ତହସିଲଦାର, ମୁଁ ଏବଂ ଏକ୍ସାଇଜର ଡିଏସ୍ପି ଏବଂ ତାଙ୍କ ଟିମ୍ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି। ଏସ୍ପିଙ୍କର ମଧ୍ୟ ୟା ଉପରେ ନିର୍ଦ୍ଦେଶ ରହିଥିଲା କି ସେ ୟୁନିଟ୍ ଗୁଡ଼ିକୁ ସବୁ ଭାଙ୍ଗିକି ମୂଳୋତ୍ପାଟନ କରିବା ପାଇଁ। ସେଥିପାଇଁ ଆଜି ସକାଳ 5ଟାରୁ ଆମେ ଏଠାରେ ଏକତ୍ରିତ ହୋଇଥିଲୁ ଏବଂ ମିଳିତ ଭାବରେ ୟୁନିଟ୍ ଗୁଡ଼ିକୁ ଭାଙ୍ଗି ଦିଆଯାଉଛି ଏବଂ ତାଙ୍କର ଭିତ୍ତିଭୂମିକୁ ଦୁର୍ବଳ କରିବା ପାଇଁ ଏବଂ ଟୋଟାଲ ଭାବରେ ମୂଳୋତ୍ପାଟନ କରିବା ପାଇଁ ବୁଲଡୋଜର ଲଗାଇ ତାକୁ ମାଟିରେ ମିଶାଇ ଦିଆଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେତେବେଳେ ଚଢ଼ଉ କରାଯାଇଛି ମଦ ଭାଟି ଉପରେ ଏବଂ ସେଠାରୁ ମଦ ମାଫିଆ ଫେରାର ଥିବା ସୂଚନା ରହୁଛି, ବିସ୍ତୃତ ସୂଚନା କ'ଣ ରହୁଛି, କେତେବେଳେ ଚଢ଼ଉ କରାଯାଇଥିଲା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ତେବେ ଯୋଉ ରହିଛି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳର ଭିରୁଡା କଥା କୁହନ୍ତୁ, କୋରଙ୍ଗା କଥା କୁହନ୍ତୁ, ଏଇ ଅଞ୍ଚଳରେ ଯୋଉ ଚୋରା ଦେଶୀ ମଦ ଏକ ପ୍ରକାର କୁଟୀର ଶିଳ୍ପ ଚାଲିଥିଲା। ତେବେ ଆଜି ଯୋଉ ମଦ ମାଫିଆ ପ୍ରତି କଠୋର ହେଇଛି ଆଠଗଡ଼ ଅବକାରୀ ବିଭାଗ। ସକାଳୁ ସକାଳୁ ଏକ ଜେସିବି ଦ୍ଵାରା ଯେତେ ସବୁ ରହିଛି ମଦ ଭାଟିକି ପୁରା ଭାଙ୍ଗି ମାଟି ମିଶା ଯାଉଛି। ସିଧାସଳଖ ଏକ ପ୍ଲାଟୁନ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳ ରହିଛନ୍ତି। ଆଠଗଡ଼ ଆଇଏସସି ଠାରୁ ଆଠଗଡ଼ ଡିଏସପି ମଧ୍ୟ ଘଟଣାସ୍ଥଳ ଉପସ୍ଥିତ। ସିଧାସଳଖ ଯୋଉ ଅବକାରୀ ବିଭାଗ ଦୀର୍ଘ ଦିନ ହେଲା କରି ଆସୁଥିଲା, ଚଢାଉ କରି ଆସୁଥିଲା, କିନ୍ତୁ କେହି ମଦ ମାଫିଆ ଜବତ ହେଇପାରିଲେ। ଯେହେତୁ ଆଜି ପୁରା ଅବକାରୀ ପ୍ରଶାସନ କଠୋର ହେଇଛି, ସକାଳୁ ସକାଳୁ ବୁଲଡୋଜର ଲାଗି ସବୁ ମଦ ମାଟି ଗୁଡ଼ିକ ଭଙ୍ଗା। ତେବେ ଆମ ସହିତ ଅଛନ୍ତି ଯିଏ ଉପଖଣ୍ଡ ଅଧୀକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି କେତୋଟି ମଦ ଭାଟି ଭଙ୍ଗାଗଲାଣି?
ଆମର ବର୍ତ୍ତମାନ ଆଜି ଆମର କୋରଗାଁରେ ରେଡ୍ ଚାଲିଛି, ଯେଉଁଥିରେ ଆମ ଜିଲ୍ଲା ପ୍ରଶାସନ ଏବଂ ଆମ ସୁପରିଟେଣ୍ଡେଣ୍ଟଙ୍କର ଆଦେଶ ଅଛି ଯେ ଆଠଗଡ଼ ଏରିଆରେ ଯୋଉଠି ବି ଆମର ଚୋରା ଦେଶୀ ମଦର ଯୋଉ କୁଟୀର ଶିଳ୍ପ ପାଲଟିଛି ବୋଲି ଖବର ଆସୁଛି, ସେସବୁକୁ ସମୂଳେ ନଷ୍ଟ କରିବା ପାଇଁ ଆଦେଶ ଅଛି। ତ ସେଇ ଆଦେଶକୁ ପାଳନ କରି ବର୍ତ୍ତମାନ ଆମର ଗୋଟେ ଜଏଣ୍ଟ ଟିମ୍ ବନାହେଇଛି, ଯୋଉଥିରେ ନେତୃତ୍ୱ ନେଉଛନ୍ତି ଆମର ସବ୍ କଲେକ୍ଟର ସାର୍ ଆଠଗଡ଼ ଏବଂ ତା ସହିତ ଆମର ପୋଲିସ ବିଭାଗର ସମସ୍ତ କର୍ମୀ ଅଛନ୍ତି ଆଠଗଡ଼ ଏବଂ ଅବକାରୀ ବିଭାଗର ସମସ୍ତ କର୍ମୀ ଅଛନ୍ତି। ମିଶିକି ଆମେ।
ଆଜି କେତୋଟି ମଦଭାଟି ଭାଙ୍ଗିଲେଣି ବୁଲଡୋଜର।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି।